ଗତ 27/4/2023 ଅପରାହ୍ନ 4 ଘଟିକା ସମୟରେ ପଟାଙ୍ଗୀ ଥାନା ଆଇଆଇସି ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ କିଛି ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ଏ ସଂକ୍ରାନ୍ତୀୟ ଖବର ପାଇ ପାଟ୍ରୋଲିଂ କର୍ମଚାରୀ ଏବଂ ଆଇଆଇସି NH 26 ରାଜଗୁଡ଼ାଠାରେ ପହଞ୍ଚି ଏକ ବୋଲେରୋକୁ ସନ୍ଦେହଜନକ ଅବସ୍ଥାରେ AP 31 TE 0987 ନମ୍ବରରେ ଗାଡ଼ିରେ ପାଖାପାଖି 50 ଲକ୍ଷ ଟଙ୍କାର 1091 କିଲୋ 680 ଗ୍ରାମର ଗଞ୍ଜେଇ ଜବତ କରିଛି। ଏହାପରେ ପଟାଙ୍ଗୀ ତହସିଲଦାର ପହଞ୍ଚି ପଟାଙ୍ଗୀ ଥାନା ପୋଲିସ ଏକ କେସ୍ ନମ୍ବର 5520B2Cରେ ରୁଜୁ କରି ପାଣି ନନ୍ଦପୁର ଗ୍ରାମର ଅନିଲ ଖୋରୋ ଏବଂ ଅନିଲ ଗୁନ୍ଥାଙ୍କୁ କୋର୍ଟ ଚାଲାଣ କରି ଗଞ୍ଜେଇ ଗାଡ଼ି ଏବଂ ମୋବାଇଲ ଜବତ କରାଯାଇଛି। Bureau report, Odisha update.
ପଟାଙ୍ଗୀ ଥାନାରେ କ'ଣ ହେଇଥିଲା ସାର୍ କେସ୍?
ଗତ 27/4/2023 ଉପରବେଳା 4ଟା ସମୟରେ ଆଇଆଇସି ପଟାଙ୍ଗୀ ପିଏସ୍ ଖବର ପାଇଲେ ବିଶେଷ ସୂତ୍ରରୁ ଯେ କିଛି ଗଞ୍ଜେଇ ଚୋରା ଚାଲାଣ ହେଉଛି। ତେଣୁ ସେ ସଂକ୍ରାନ୍ତ ଖବର ପାଇ ସିଏ ଏବଂ ତାଙ୍କ ପେଟ୍ରୋଲିଂ ପାର୍ଟି ଆପଣ NH 26 Rajguda ଛକ ନିକଟକୁ ଗଲେ। ସେଠୁ ଦେଖିଲେ ଗୋଟେ ବୋଲେରୋ ଗାଡ଼ି ଆସୁଥିଲା। ତାକୁ ସନ୍ଦେହଜନକ ରଖି ଗାଡ଼ିକୁ ଚେକ୍ କଲା ପରେ ସେ ଗାଡ଼ିର ନମ୍ବର ହେଉଛି AP 31 TE 0987। ଆଉ ସେ ଗାଡ଼ିରେ ଜିନିଷ ଥିଲା। ଦେଖିଲା ବେଳକୁ ଗଞ୍ଜେଇ ବାସନା ହେଉଥିଲା। ଗାଡ଼ିକି ରଖି ସେ ଅନୁସାରେ ଥାନାକୁ ରିପୋର୍ଟ ଦେଇକି ଷ୍ଟେସନ ଡାଏରୀ କରିକି ଯାହା କରିବା କଥା ପାରାଫାନିଆ କଲେ। ମାଜିଷ୍ଟ୍ରେଟଙ୍କୁ ରିକ୍ୱେସନ୍ ଦେଲେ। ତହସିଲଦାର ପଟାଙ୍ଗୀ ଆସି ସେ ଜାଗାରେ ପହଞ୍ଚିଲେ ଏବଂ ଜିନିଷକୁ ଓଜନ କରିବାରେ ଦେଖାଗଲା ଯେ 1091 କେଜି 680 ଗ୍ରାମ 36ଟା ଜରି ବ୍ୟାଗରେ ଥିଲା। ତାକୁ ଓଜନ କରି ସାକ୍ଷୀମାନଙ୍କ ସାମ୍ନାରେ ଯେମିତି ଏନ୍ଡିପିଏସ୍ର ପାରାଫାନିଆ ସେସବୁ କରାଗଲା। ଏ ସଂକ୍ରାନ୍ତରେ ପଟାଙ୍ଗୀ ଥାନା 55 କେସ୍ ନମ୍ବର 20B2C NDPS ଆକ୍ଟରେ କେସ୍ କରାଯାଇଛି। ସେଥିରୁ ଦୁଇ ଜଣ ଲୋକଙ୍କୁ ଧରାହେଇଛି। ଜଣେ ହେଉଛନ୍ତି ଅନିଲ ଖରା, ଆଉ ଜଣେ ହେଉଛନ୍ତି ଅନିଲ ଗୁଣ୍ଠା। ସେମାନଙ୍କ ଘର ହେଉଛି ପାମି ନନ୍ଦପୁର ଏରିଆରେ। ସେମାନେ ଆମର ନନ୍ଦପୁର ଆରକୁ ସାଇଡ଼ରୁ ଗଞ୍ଜେଇ ନେଇ ଆନ୍ଧ୍ର ଯାଉଥିଲେ। ସେ ଗଞ୍ଜେଇର କଷ୍ଟ 50 ଲକ୍ଷ ଅନୁମାନିକ ହେବ। ଗାଡ଼ି, ଗଞ୍ଜେଇ ଏବଂ ଗୋଟେ ମୋବାଇଲ ଜବତ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
Thank you sir.